ତମେ ପ୍ରକୃତରେ ବନ୍ଧୁ।
ଦୂରୁ ଦେଖି ଦେବେ
ହସିବ।
ବନ୍ଧୁ ଯଦି ହେଇଥିବ ବୋଲେ ଦୂରୁ ଦେଖି ହସିବ।
ଆରେ ବାପ, ବନ୍ଧୁର ନିର୍ମଳ କେମିତି ଜାଣି? ଦୂରୁ ଦେଖି ଯିଏ ହସିକି ଚାରିପଦ କଥାବାର୍ତ୍ତା କରିବ, ତାକୁ କୁହାଯାଏ ଗୁଣିକର ବନ୍ଧୁ।
ଠିକ। ଏବେ ଦେଖେ, କଥାଟା ତ କହିଲେ ମୋ ମନକୁ ପାଇଲି। ଆଜ୍ଞା ସେଇଠି ବଇଛନ୍ତି, ମୁଁ ଏଇଠି ଠିଆ ହେଇଛି। ତାଙ୍କ ମୁହଁ ମୋ ମୁହଁ ପଡିଲା। ଦେଖ, ତାଙ୍କ ହସିଲେ ମୁଁ ହସିଲି। ଏତେ ଗୋଟେ ବନ୍ଧୁ ଦେଖେ।
ମା, ତମେ କେମିତିର ବନ୍ଧୁ ଲୋ ମା?
ପ୍ରତିହାର, ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନ ଆମର ସେହିପରି ବନ୍ଧୁ ଦୂତ।
ଚିଲିକାର, ଆକାଶର କଇଁଆକୁ ଚିଲିକାର ମାଛ। ଆଲୋ ମା, ଆକାଶ ବୋଇଲେ ଗଛ। ଗଛ ପରେ ହେଲା କଇଁଆ।
କଇଁଆ।
ଚିଲିକା ବୋଇଲେ ସମୁଦ୍ର ପାଣିରେ ରହିଲା କି କାବଲା ମାଛ।
କାବଲା ମାଛ।
ତା ବାପର ନାଁ ଗୋଟେ, ତୋ ନାଁ ଗୋଟେ, ତୁ କୋଡେ ଥିଲୁ, ସେ କୋଡେ ଥିଲା, ତୋ ତାକୁ ବନ୍ଧୁ ଲାଗିବ?
ପ୍ରତିହାର, ୟାର କାରଣ ଏକଥା ବାୟା ଜାଣିଛି।
ନ ଜାଣିଲା ପରି ରହୁଛୁ, ସବୁ ଜାଣିଛୁ।
କିଛି ମୁଁ ଜାଣିନି।
ଆରେ, ତତେ ଗୋଟେ ପ୍ରଶ୍ନ କରିବି।
ମୁଁ ତତେ ଅପରେସନ କରିବି। ହଁ, ତୁ ମତେ ପ୍ରଶ୍ନ କରିବୁ, ମୁଁ ତତେ ଅପରେସନ କରିବି।
ବାୟାକୁ ଟାୟା ନାହିଁ, ତୁ ମତେ ପ୍ରଶ୍ନ କରିବୁ?
ବେଲା ବାଇଆକୁ नहीं, टाइयाକୁ नहीं, तू मत प्रश्न करू। बाप बाप का बेटा नहीं तो सिपिया का घोड़ा नहीं होगा तो थोड़ा थोड़ा sinking sinking drink water God's father not no.
ବାପରେ, ଏଟା କଣ?
ଏଟା ହିନ୍ଦୀ, ସେଟା ଇଂଲିଶ।
ଇଂଲିଶରେ କଣ କହିଲୁ?
ହଁ, ସିଙ୍କିଂ ସିଙ୍କିଂ ଡ୍ରିଙ୍କିଂ।
ସିଙ୍କିଂ ସିଙ୍କିଂ ଡ୍ରିଙ୍କିଂ।
ହଁ।
ବୋଲେ?
ବୁଡି ବୁଡି ପାଣି ପିଇବା ପିଲା, ଗଡ୍ସ ଫାଦର।
ବୁଡି ବୁଡି ପାଣି ପିଇଲେ ସିଧା।
God's father.
Gods ବୋଲେ ଭଗବାନ।
ହଁ।
ଆଧାର ବୋଲେ ବାପା।
ଓ ହଁ, ମୁଁ ଜଗିଥିଲି କହୁ ବୋଲି। ହଁ, ତୋ ମାର ଘଇତା ହେଲେ କହିପାରିବେ ବୋଲେ, ମାର ଘଇତା କିଏ କହୁଛୁ କହୁନୁ ନହେଲେ କହୁନୁ। ବାଟିଟାକୁ ବାଡ ବାଡି କରିବ ମତେ, ମୋ ଶୀତ ହଉଛି। ହଁ, ଏଇଠି ପଡିଛି, ଏଇଠି ପଡିଛି। ଏଇଟା ମୋଟାଟା ଧରି ପାରୁନଥିଲି। ହେଲା, ଥାଉ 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 ଥାଉ। ହଁ, ଆଉ ତୁ ମତେ ପଚାରିଦବୁ, ମୁଁ ତତେ ଛାଡ଼ି ଦେଇ ନାଇଁ।
ଆରେ ଭାଇଆକୁ ଯାଇ ନାହିଁ, ତୁ ମତେ ପ୍ରଶ୍ନ କରିବୁ?
ହଁ, କରି ଯେ, ଏବେ ନାଇଁ, ପାହାନ୍ତିଆ କରି। ହଁ।
ଛା। ବାୟା।
ଓ।
କଣ ମତେ ପ୍ରଶ୍ନ କରିବୁ?
ତମେ ମତେ ପସନ୍ଦ କଲେ ମୁଁ ତନ୍ତିକି ପସନ୍ଦ କରିବି। ଏବେ କରି ନା ପାହାନ୍ତିଆ କରିବି? ଏବେ କରିଦେଇ।
କାଇଁ, କଣ ପ୍ରଶ୍ନ କରିବୁ?
ଆଗେ କହିଲେଣି ଯେତେବେଳେ ହେଲେ ଆଉ କରିଦେବି ଆଉ।
କରେ।
କରିବି ଯେ, ଟିକେ ମାକୁ ଡାକିବି ଦେ।
ହଁ।
ଆଣେ। ହଁ, ଅଲଗା ଅଲଗା ରଖିଛୁ। ତା ମହାପୁରୁ ମତେ ଦେଇଦେଲି, ମୋ ମହାପୁରୁ ତାକୁ ଦେଇଦେଲି। ମୋ ମହାପୁରୁଟା ତାକୁ ଦେଇଦେଲି, ସିଏ ପୁରା ପୁରା ବାଙ୍କଡ଼ା କରିଦବ। ତାର ପ୍ଲାଷ୍ଟିକ ଗୁଡା ହେଇ ରଖାଇଛି। ହେଲା, ଡାକିଲି। ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଜଗତ ଜନନୀ ଜବାଧାରୀ ସୁନ୍ଦରୀ, ଜାଗ ଜଗ ଜଗରେ ଅଛୁ ବିଜେ କରି, ଜାଗ ଜଗ ଜଗରେ ଅଛୁ ବିଜେ କରି, ଜୀବ ଯିବା ଆସିବାରେ ଜଗିଛୁ ବାଟ, ଜୀବ ଯିବା ଆସିବାରେ ଜଗିଛୁ ବାଟ, ଜନମ ମରଣ ଧରି ଲଗାଉ ଲାଟ, ଜନମ ମରଣ ଧରି ଲଗାଉ ଲାଟ, ତୁ ଜାଣୁ ତ କଷ୍ଟିର କଷ୍ଟ ଜଗତ ମାତ, ତୁ ଜାଣୁ ତ କଷ୍ଟିର। ରଙ୍ଗରତ ବରନ ତ ପିଙ୍ଗଳ ଆଖି ମାଲୋ, ରଙ୍ଗରତ ବରନ ତ ପିଙ୍ଗଳ ଆଖି, ରହି ନ ପାରତି ସୁର ସୁର ଦେଖି, ରହି ନ ପାରତି ସୁର ସୁର ଦେଖି, ରମଣୀ ମଣି ମାଲ ରମାରତନ, ରମଣୀ ମଣି ମାଲ ରମାରତନ, ରଖିଛୁ କୋଟିରେ ବାର ସପ୍ତ ବିହନ, ରଖିଛୁ କୋଟିରେ ବାର ସପ୍ତ ବିହନ, ତୁ ରଙ୍ଗକୁ ଦେଉ ରତନ ରମଣୀ ମଣି, ତୁ ରଙ୍ଗକୁ ଦେଉ ରତନ। ବଜ୍ରକିରଣୀଙ୍କ ବାଟ ଛୁପକାଇ, ବଜ୍ରକିରଣୀଙ୍କ ବାଟ ଛୁପକାଇ, ବୀରଗଣ ନାଚୁଛନ୍ତି ନିର୍ଭୟ ହୋଇ, ବୀରଗଣ ନାଚୁଛନ୍ତି ନିର୍ଭୟ ହୋଇ।
ବାଜୁଛି ବାଜଣା ଧନୁ ଦ୍ୱାଦଶ ନାଦ, ବାଜୁଛି ବାଜଣା ଧନୁ ଦ୍ୱାଦଶ ନାଦ, ବିଦ୍ୟ ବିଜ୍ଞ ଜନ ମାନେ ଖୋଜିବେ ପଦ, ବିଦ୍ୟ ବିଜ୍ଞ ଜନ ମାନେ ଖୋଜିବେ ପଦ। ମୁଁ ବେଦରେ ରଖିଲି ବେଦ ବାଦ ବିବାଦ, ମୁଁ ବେଦରେ ରଖିଲି। ଶରଦ ଚନ୍ଦ୍ର ବଦନ ସର୍ବମଙ୍ଗଳା ମାଲୋ, ଶରଦ ଚନ୍ଦ୍ର ବଦନ ସର୍ବମଙ୍ଗଳା, ସଦାଶିବଙ୍କର ମାଲ ଗଳାର ମାଳା, ସଦାଶିବଙ୍କର ମାଲ ଗଳାର ମାଳା। ସରୁଛି ନ ସାରି ତୋର କଟି ମେଖଳା, ସରୁଛି ନ ସାରି ତୋର କଟି ମେଖଳା, ସରଧାରେ ପଦ ଖେଳା ସର୍ବମଙ୍ଗଳା ମାଲ, ସରଧାରେ ପଦ ଖେଳା। ପଚାରିଲି ପ୍ରଶ୍ନ, ବାରୁଦ ନୁହେଁ ବାପ ନୁହେଁ କମାଣ, ବାରୁଦ ନୁହେଁ ବାପ ନୁହେଁ କମାଣ, ପାର୍ଥ ଧନୁ ମଧ୍ୟେ ଜାତ ହୋଇଛି ପୂର୍ଣ୍ଣ, ପାର୍ଥ ଧନୁ ମଧ୍ୟେ ଜାତ ହୋଇଛି ପୂର୍ଣ୍ଣ। ଭୀମ ତାତଙ୍କ ସଙ୍ଗେ ଗଲାରେ ମିଶି, ଭୀମ ତାତଙ୍କ ସଙ୍ଗେ ଗଲାରେ ମିଶି, ସ୍ୱର୍ଗପୁରଟାକୁ ସେ ଦେଲାରେ ଧ୍ୱଂସି, ସ୍ୱର୍ଗପୁରଟାକୁ ସେ ଦେଲାରେ ଧ୍ୱଂସି। ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଏ ପ୍ରଶ୍ନ ଉତ୍ତର ମତେ ଦେବ ବୁଝାଇ, ଶୁଣୁଥିବେ ସଭାରେ ମନ କନ ଦେଇ, ଶୁଣୁଥିବେ ସଭାରେ ମନ କନ ଦେଇ, ମୁଁ ନାଚୁଥିବି ଥେଇ ଥେଇ ଗାୟକ କହି, ମୁଁ ନାଚୁଥିବି।
କଣ ପଚାରିଲୁ?
ବାରୁଦ ନୁହେଁ ସେ ନୁହେଁ କମାଣ,
ବାରୁଦ ନୁହେଁ ସେ ନୁହେଁ କମାଣ,
ପାର୍ଥ ଧନୁ ମଧ୍ୟେ ଜାତ ହୋଇଛି ପୁଣ,
ପାର୍ଥ ଧନୁ ମଧ୍ୟେ ଜାତ ହୋଇଛି ପୁଣ,
ଭୀମ ତାତ ସଙ୍ଗେ ଗଲାରେ ମିଶି,
ଭୀମ ତାତ ସଙ୍ଗେ ଗଲାରେ ମିଶି,
ସ୍ୱର୍ଗପୁରଟାକୁ ଦେଲାରେ ଧ୍ୱଂସି।
ଦେଖିଲ କୁଆଡୁ ସେ ପ୍ରଶ୍ନ କରୁଛି ଦେଖ।
ପ୍ରଶ୍ନ ଉତ୍ତର କହୁବୁ 20 ଟଙ୍କା ପାଉବୁ, ନହେଲେ 40 ଟଙ୍କା ହବ।
ଚାଖଣ୍ଡେ ପାଳକୁଟାରେ ବାନ୍ଧିକି ପକେଇ 5 ଦିନ ମଧ୍ୟରେ ଫିଟି ମୁଣ୍ଡ।
ହଁ, କୁଆଡେ ତତେ ଫିଙ୍ଗାଡି ଯେ ତୋ ବୋପା ଶଳା ନଠନ ଧରି। ନାଇଁ ନାଇଁ, ବୋପା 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 ବୋପା।
ମୂର୍ଖ ପିଲା, ମୋ ବୋପାକୁ ଶଳା ବନେଇବୁ।
ତୋ ମା ହବନି, ତୋ ଭଉଣୀ ମୋ ଭଉଣୀ ହବନି, ତୋ ସ୍ତ୍ରୀ ମୋ ମା ହବନି, ହବନି।
କଥା ଉଲଟେଇ।
ନାଇଁ ନାଇଁ, ତୋ ମା କଣ ମୋ ମାଇ ହବନି? ନାଇଁ, ହବନି।
ପାଟିକି ସିଲେଇ ହେଲା।
ମୋ ପାଟି ସିଲବୁ, ମୋ ଗାଣ୍ଡି କଥା କହିବୁ।
ବାୟା ଏ ଜଗତର ନାଥ, ହରି ଯୋଗୀ ଜନେ ଯାର ନ ପାନ୍ତି ଆଦି ଅନ୍ତ। ହେ ଜୟ ଜଗନ୍ନାଥ, ହେ ଜଗତ ନାଥ, କଳ୍ପବଟ ବାସୀ ହେ କ୍ଷେମ ଦୁରିତ।
ହଇ ହଇ।
ଆୟ କଳ୍ପବଟ ବାସୀ ପ୍ରଭୁ କ୍ଷେମ ତାରଣ, ହେ ଅଯୋଧ୍ୟାରେ ବିଜେ କଲ ହେ ରଘୁରାଣ। ଅହଲ୍ୟାକୁ ତାରିଲ ପାଦ ଧୂଳିରେ, ନାବିକକୁ ତାରିଲ, ନାବିକକୁ ତାରିଲ କର କୋଷାରେ, ନାବିକକୁ ତାରିଲ କର କୋଷାରେ।
ହଇ ହଇ। ହଇ ହଇ।
ଶିବ ଧନୁ ଭାଙ୍ଗି ହେ ପ୍ରଭୁ ଜନ ମଞ୍ଚରେ, ସୀତା ମାତାକୁ ତାରିଲ ସଭା ମଧ୍ୟରେ।
ପରଶୁରାମକୁ ମୁକ୍ତି ପଥ ଦେଲ, ଅଯୋଧ୍ୟା ପ୍ରଜାମାନଙ୍କୁ ମୁକ୍ତି କରିଲ। ହେ ପ୍ରଭୁ, ପାଦେ ବସୁଛି କୋଟି ଶରଣ। ଆଜି ପରା ପୁଣ୍ୟତ୍ରୟ ଦିନଟି ଆଣ, ଆଜି ପରା ପୁଣ୍ୟତ୍ରୟ ଦିନଟି ଆଣ। କେ ବର୍ଣ୍ଣି ପାରିବ ମହିମା ତୁମର, କେ ବର୍ଣ୍ଣି ପାରିବ ମହିମା ତୁମର। ଦୁଃଖ ନାଶନ ବାନା ଉଡୁଛି ଫର ଫର, ତୁମ ପାଦେ ପଶିଲି ଶରଣ ହେ ଗୁଣଧର, ତୁମ ପାଦେ ପଶିଲି ଶରଣ। ବାୟା, ବାରୁଦ ନୁହଇରେ ନୁହେଁ କମାଣ, ବାରୁଦ ନୁହଇରେ ନୁହେଁ କମାଣ। କଣ କହିଲୁ ବାୟା?
ପାର୍ଥ ଧନୁ
ଠାରୁ ଜାତ ହୋଇଛି ଜାଣ, ପାର୍ଥ ଧନୁ ଠାରୁ ଜାତ ହୋଇଛି ଜାଣ। ଭୀମ ତାତ ସହିତ ଗଲାରେ ମିଶି, ସ୍ୱର୍ଗପୁରଟାକୁରେ ଦେଲାଣି ଧ୍ୱଂସି। ଆରେ ଇଏ କଳି ଯୁଗର କଥା କହିବି ତୋତେ, ବିଜ୍ଞାନ ଯୁଗର କଥା କହିବି ତୋତେ। କେତେ ବାତ୍ୟା ବନ୍ୟା ବାବୁ ଦେଖିଲ ନେତ୍ରେ।
ହଇ ହଇ।
2014ରେ ତିତଲି ଆସିଲା, 2014ରେ ତିତଲି ଆସିଲା। ବାପା, ସ୍ୱର୍ଗପୁରଟାକୁ ନାଶ କରିଦେଲା। ଭୀମ ତାତ ବୋଇଲେ ପବନ ଜାଣ, ଆଏ ଭୀମ ତାତ ବୋଇଲେ ପବନ ଜାଣ। ଗାଣ୍ଡିବ ଧନୁର ପୁଣି କହିଛି କମାଣ। ଏ କମାଣ ବୋଇଲେ ଇନ୍ଦ୍ର ଧନୁ ଖଡ଼ଖଡ଼ି ସହିତ ପବନ ମିଶିରେ ବନ୍ୟା ବାତ୍ୟା କରିଦେଲେ ତ। ସ୍ୱର୍ଗପୁର ବୋଇଲେ ବାପ ମଞ୍ଚ ମଣ୍ଡଳ, ସ୍ୱର୍ଗପୁର ବୋଇଲେ ବାପରେ ମଞ୍ଚ ମଣ୍ଡଳ। କୋ ଅଞ୍ଚଳ କେଉଁ ପରି କରିଦେଲେ ଟଳମଳ। ଏ ଲେଖାରେ ପବନ ବନ୍ୟା ବାତ୍ୟା କାହାଣୀ, ଏ ଲେଖାରେ ପବନ ବନ୍ୟା ବାତ୍ୟା କାହାଣୀ। ସ୍ୱର୍ଗପୁରରୁ ଘଡ଼ଘଡ଼ି ବିଜୁଳି ମାରିଥିଲା ପୁଣି। ଏ ଲେଖାରେ କଥା ମତେ ଦେଲୁରେ କହି। ଆରେ ବନ୍ୟା ବାତ୍ୟା ଆସିଗଲେ ସଂସାର ବେଲା ଦହି, ସେ ବନ୍ୟା ବାତ୍ୟା ଆସିଗଲା।
ଓ।
ଟଙ୍କାଟା ପକା, ତାପରେ କଥା। ପଇସାଟା ପକା କହିଲେ ଜାଣିବା ନା।
ହଁ।
ଆରେ ପଇସାଟା ପକା, ତାପରେ କଥା।
ଓ। ର କାଟଛି, ର କାଟଛି।
ଭଲ ତୋର କୁଣ୍ଡିଆ।
ଚେନ୍ଟା କିଏ ଛିଡେଇ ଦେଇଛି ରେ ମୋର? ସେ ପସନ୍ଦ ଉତ୍ତର କାହିଁକି ମୋର ମନୋନୀତ ହେଇଛି, ଦେଇଛେ। ମୋର ମନୋନୀତ ହେଇଛି।
ବୁଝିପାରିଲୁ?
ନାଇଁ।
ତତେ ବୁଝିବାକୁ ପଡିବ।
ହଁ।
ଶୁଣେ।
ହଁ।
ବାରୁଦ ନୁହଇ
ନୁହେଁ କମାଣ।
ବାରୁଦ ବୋଲେ ଗୁଳି ବାରୁଦ।
ବୋମା।
ବୋମା।
ହଁ।
ବୋମା ଯଦି ଫାଟିଲେ ଚାରିପଟକୁ ଚହଳ ହଉଛି, ଆବାଜ ହଉଛି।
ଆବାଜ ହଉଛି। ହଁ।
କିନ୍ତୁ ସେଟା ବାରୁଦ ନୁହଁ କି କମାନ ନୁହଁ।
ହଁ।
କୋଟା? ଆରେ ବନ୍ୟା ବାତ୍ୟା ସମୟରେ ଘଡ଼ଘଡ଼ି ବିଜୁଳି ମାରୁଛି।
ଘଡ଼ଘଡ଼ିଟା। ହଁ ହଁ।
ସେଟା କୌଣସି ବାରୁଦ ଫୁଟୁନି ବା କିଛି ନାହିଁ।
ନାଇଁ।
ଶବ୍ଦ ଭିନ୍ନ।
ହଁ।
ବାରୁଦ ନୁହେଁ କମାଣ, ସେ ହଉଛି ଘଡ଼ଘଡ଼ି।
ଘଡ଼ଘଡ଼ି।
ହେଲା।
ପାର୍ଥ ଧନୁ।
ଧନୁ ଠାରୁ ଜାତ ହୋଇଛି ଜାଣ।
ହଁ।
ପାର୍ଥର ଧନୁ ହଉଛି ଗାଣ୍ଡିବ ଧନୁ।
ଗାଣ୍ଡିବ ଧନୁ।
ସତ ନା ମିଛା?
ହଁ।
ଗାଣ୍ଡିବ ଧନୁ ପରି ବର୍ଷା ଦିନରେ ଇନ୍ଦ୍ରଧନୁଟିଏ ମଧ୍ୟ ପଡୁଛି।
ହଁ। ପଡୁଛି।
ଅତ୍ୟାଧିକ ବର୍ଷା ଯଦି ହେବ, ଇନ୍ଦ୍ରଧନୁଟିଏ ମଧ୍ୟ ପଡୁଛି।
ହଁ।
ଆଁ? ସେଥିରୁ ବର୍ଷା ଆସିବ ବୋଲି ସମସ୍ତେ ମଧ୍ୟ ପ୍ରମାଣ ପାଉଛନ୍ତି।
କହୁଛନ୍ତି।
ତ ଇନ୍ଦ୍ରଧନୁ ପଡିଲେ ଆଉ ଥରେ ମଧ୍ୟ ବର୍ଷା
ହବ ହବ ହବ।
ଭୀମ ତାତ ସଙ୍ଗେ ଗଲା ସେ ମିଶି।
ଗଲାରେ ମିଶି।
ଭୀମ ତାତ ହଉଛନ୍ତି ପବନ।
ପବନ।
ଯଦି ଅତ୍ୟାଧିକ ଝଡ଼ି ବରଷା ଯଦି ହବ, ପବନ ମଧ୍ୟ ତା ସହିତ ମିଶିକି ଆସୁଛି।
ହଁ, ଆଉଛି ଆଉଛି।
ପବନ ଯଦି ବର୍ଷା ସହିତ ମିଶିଗଲା, ଘଡ଼ଘଡ଼ି ସହିତ ମିଶିଗଲା, ସ୍ୱର୍ଗପୁରଟାକୁ ଦେଲାଣି ଧ୍ୱଂସି।
ହଁ, ହଁ,
ସ୍ୱର୍ଗପୁର ବୋଲତେ ଲୋକମାନେ ରଖିଥିବାର ଘର ଦ୍ୱାର ଚାଳ ନଗର ସହର ଏଗୁଡାକୁ ଯଦି ବନ୍ୟା ବାତ୍ୟା ପରେ ଯଦି ପବନ ହେଇଗଲା, ଘଡ଼ଘଡ଼ି ମାରିକି ଯଦି ବର୍ଷା ପଡ଼ିଗଲା, ତାହେଲେ ନିଜ ପୁରଟାକୁ ମଧ୍ୟ ନାଶ କରିଦେଲା।
ହଁ, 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 ହଁ,
ପକତାଳି ତାଳ ପକ ପଇସାଟା ଦିଅ।
ମନେ ପାଇଲା, ମନେ ପାଇଲା,
ହେଲାନି, ହେଲାନି ଆଜ୍ଞା, ତୋ ମନ ପାଇଲାନି।
ପାଇଲା ନା। ସ୍ୱର୍ଗପୁର ହେଲେ କୋଉ ଚାଳ ଘରଟା, ସେ ମଧ୍ୟପୁର ହେଲେ କୋଉ ଟିଣ ଘରଟା, ସେ ପାତାଳପୁର ହେଲେ କୋଉ ଛାତ ଘରଟା ବେଲେ ମୁଁ ହଙ୍ଗ ଦେ।
ଓହୋ, ତାର ତ ତୁ କହିବାଟା ହେଲାନି।
ନାଇଁ।
କାଇଁ ତୁ କହ, ଯଦି ମୋ କଥା ହେଲାନି, ଆରେ ତୁ କହ, ତୋ କଥା ଯଦି ଲୋକଙ୍କର ମନକୁ ପାଇବ, ମୋର ମଧ୍ୟ ହବ।
ହଁ, ପଚାରିବି ହେଲେ କଣ ମୁଁ ନ ଜାଣି ପଚାରିଛି ତୋତେ?
କାଇଁ କୁହ କୁହ କୁହ।
ଏ ପ୍ରଶ୍ନର ଉତ୍ତର କଣ ଜାଣିଛୁ?
ହଁ,
ବେଶୀ ବଡ ପ୍ରଶ୍ନ ନାହିଁ, ସାନ ପ୍ରଶ୍ନ।
କଣ?
ଏ ପ୍ରଶ୍ନର ଉତ୍ତର ହଉଛି ପାଡୁଡା, ପାଡ ପାଡ ପାହାଡ ପାଡ।
ଅଭଦ୍ରାମି ପିଲା, ଅଭଦ୍ର ପିଲା। ଆରେ ଏଡ଼େ ବଡ଼ ସଭା ଭିତରେ ଏମିତି କଥା କହିବୁ?
ଲୋକ ଯୋଉ ଏବେ ଲୋକ ନାଇଁ କିରେ, ଯୋଉ ଖୁରୁମା ପନିରି ସବୁ ଯୋଉ ରାନ୍ଧିଥିଲେ ଆଜ୍ଞା ସବୁ ଖାଇଲେ ରୁନ୍ଧିଲା ହଳିଆ।
ଯା ଯା, ପ୍ରମାଣ ଦିଏ, ପ୍ରମାଣ ଦିଏ। ତ୍ରିପାଠୀ ଆଜ୍ଞାଙ୍କର।
ହଁ ହଁ, ଯୋଉ ଛାଡ଼ିଦେବେ ଢ ଢା ଟ ଟା, ସେ ପାଡୁଟା ଚିହ୍ନି ନାହିଁ। ଏ ଲୋକମାନେ ଯୋଉ ପାଡୁଛନ୍ତି ଏଇଟା ହେଲା ପାଡୁଡା, ପାଡ ହେଲା।
କାଇଁ କେମିତି ହେଲା କହତି ଦେଖିବା।
ହଁ, କେମିତି ପାଡୁଟା କହିବି? ବାରୁଦ ନୁହେଁ ସେ ନୁହେଁ କମାଣ, ସେଟା ବାରୁଦ ନାହିଁ, ବୋମା ନାହିଁ ଆଜ୍ଞା। ମାତ୍ର ଯୋଉ ସମାନେ ବଡ ହଡିଆ ଲୋକ ହେଇଥିବ ଛାଡ଼ିଦେବ ଢଙ୍କ ନା ଶୁଭୁଛି, ଶୁଭୁନି? ଆବାଜ ହଉନି? ପକନା ହଉଛି, ଢଙ୍କନା ହଉଛି। ବାରୁଦ ନୁହେଁ ସେ ନୁହେଁ କମାଣ। ପାର୍ଥ ଧନୁ ମଧ୍ୟ ଜାତ ହୋଇଛି ପୁଣ। ପାର୍ଥ ହେଲେ କିଏ? ଅର୍ଜୁନ। ପାର୍ଥ ହେଲେ ଅର୍ଜୁନ। ତମ ଧନୁ ନା କଣ?
ଗାଣ୍ଡିବ।
ଗାଣ୍ଡିବ। ଅର୍ଜୁନର ଧନୁ ନା ହେଲା ଗାଣ୍ଡିବ। ମୁଁ କଣ କହିଛି?
କହ।
ପାର୍ଥ ଧନୁ ମଧ୍ୟ ଜାତ ହୋଇଛି ପୁଣ।
ଆଚ୍ଛା,
ପାର୍ଥ ହେଲେ ଅର୍ଜୁନ, ଅର୍ଜୁନର ଧନୁ ନା ହେଲା ଗାଣ୍ଡିବ। ପାଡ଼ କୋଉଠୁ ଜାତ ହଉଛି?
ଗାଣ୍ଡି ହଁ ହେଲା।
ଗାଣ୍ଡିରୁ। ପାର୍ଥ ଧନୁ ମଧ୍ୟ ଜାତ ହୋଇଛି ପୁଣ।
ଆଚ୍ଛା,
ଭୀମ ତାତ ସଙ୍ଗେ ଗଲାରେ ମିଶି।
ହଁ ହଁ, ପବନ।
ଭୀମର ବାପା କିଏ? ପାଟା କଣ?
ପବନ।
ପବନ। ପାଟ ପବନ। ଭୀମ ତାତ ସଙ୍ଗେ ଗଲାରେ ମିଶି ସ୍ୱର୍ଗପୁରଟାକୁ ଦେଲାରେ ଧସି।
ହଁ,
ସ୍ୱର୍ଗପୁର ବୋଇଲେ କୋଉଟା ଭାବୁଛ? ଏ ଯୋଉ ବେଳ ବାହାରୁଛି ସେ ସ୍ୱର୍ଗ ନାହିଁ, ନାକର ନାଁ ହଉଛି ଗୋଟେ ସ୍ୱର୍ଗ।
ଆଉ କୋ ସ୍ୱର୍ଗ ଏଇଟା କାହିଁରେ ଅଛି?
ଅମର ଅଛି।
ହଁ, ନାକର ନାଁ ହଉଛି ଗୋଟେ ସ୍ୱର୍ଗ।
କେମିତି?
ଅମର କୋଷରେ ଲେଖା ହେଇଛି।
କଣ ଲେଖା ହେଇଛି?
ଯଦି ପଢିଥିବ ଅମର କୋଷ, ଆଉ ସବୁ ପାଠ ଚାଳରେ ଖୋସ।
ଚାଳରେ ଖସ
ସେ ଯୋଉ ନାକର ନାଁ ହଉଛି ଗୋଟେ ସ୍ୱର୍ଗ।
ସ୍ୱର୍ଗ ଅଛି।
ହେଲେ ନାକଟା ହଉଛି
ଆରେ ସେ ନାକର ନାଁଟା ସ୍ୱର୍ଗ। ଅମର କୋଷ ତୁ ଯଦି ପଢିଛୁ କଣ ପଦେ
ସର୍ବେମ ସର୍ବନାକ ଇତମଃ ସ୍ୱର୍ଗ ବର୍ଗ। କଣ କହୁଛ?
କଣ ହଉଛି?
ତୁ ତ୍ରିଦଶଳା ତେଦଶଳିଆ କହୁ ହାରି, ତୁ ଶଳା ହଳା ଦିଟା କହୁ, ଆଉ କିଛି କହୁ।
ଇତଃ ବଗ।
ହଁ, ହେଲାନି କି? ଆଉ କି ହଁ ହଁ
ତୋ କଥା ହେଲା, ତୋ କଥା ହେଲା। ହଁ, ଆରେ ସରବ୍ୟଂ ସ୍ୱର୍ଗନାକ ତ୍ରିଦିବା ତ୍ରିଦଶାଳଂ ଦୌ ଦିବ୍ୟୌ ତ୍ରିପୃଷ୍ଠକୁ।
ହଁ, ପିଷ୍ଟକୁ। ହଁ, ମତେ ହଁ ହଁ, ନାକର ନାଁ ହେଲା ସ୍ୱର୍ଗ।
ହଁ, ଏ ଆଠର ନାଁ ହଉଛି ସ୍ୱର୍ଗର, ନାକର ନାଁ ହେଲା ସ୍ୱର୍ଗ।
ସିଏ ଯୋଉ ଢଙ୍ଗନା ମାଡୁଟା ଛାଡ଼ିଦବ, ଏ ଯୋଉ ଗାଉଁଚ ଚୁଣ୍ଟା କରିକିରି ସେମାନେ ଚୁଣ୍ଟା ମାରିକିରି ସ୍ୱର୍ଗପୁରଟାକୁ ଦେଲାରେ ଧଉଁସି। ସେମାନେ ଚୁଣ୍ଟା ମାରିବ, ନାକୁଟା ଟେକି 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 ଧାଇଁ ଆଇବ। ହେଲା ନା ନାଇଁ?
ବାୟା ଏ ବାୟା, ଆରେ ସୁନାନା ସୁନାନା ରେ ଆଉ ସୁନାନା, ଶୁଣିଲି କେତେ ଭାଷଣ, ଭାଷଣରେ ଆଉ କି ପେଟ ପୁରିବ, କହିଲେ ବସିନା ପୁରାଣ। ଭାଷଣରେ ଆଉ କି ପେଟ ପୁରିବ, କହିଲେ ବସିନା।
ବାୟା।
ହଁ।
ତୁ ବାୟାଣୀ।
ତମେ ବାୟା।
ତୁ ତ ବାୟାଣୀ।
ଭୁଲ କହିଲା ଥରେ। ଆଜ୍ଞା ଦୁଆରୀ, ତମେ ବାୟା। ବାୟାକୁ ଠିକ ନାହିଁ ଦୁଆରୀ।
ମୁଁ ତ ଦୁଆରୀ, ତୁ ତ
ହରି।
ତମେ ତ ବାୟା, ମୁଁ ତ
ଏବେ ଦୁଆରୀ ହେଇପାରିବନି ଆଜ୍ଞା। ଯଦି ନ ଆସି ଯୋଉ ପ୍ରୋଗ୍ରାମ କରିବେନି, ଦୁଆରୀ ହବ।
କେତେବେଳେ ହେବି ହେଲା। ତମେ ତ ଦୁଆରୀ, ମୁଁ ତ ବାୟା, ଆଜି ଭେଟା ଭେଟି ହେଇଛି ବନ୍ଧୁ ହେ। ତମେ ତ ଦୁଆରୀ, ମୁଁ ତ ବାୟା, ଆଜି ଭେଟା ଭେଟି।
କାହିଁରେ ବାୟା? ତମେ ଦୁଆରୀ, ମୁଁ ବାୟା।
ହଁ।